Core paper 10, unit 3। ପୂର୍ବଥର ଆମେ କ'ଣ ଦେଖିଥିଲେ ନା ଜ୍ଞାତିତ୍ୱର ପ୍ରକାରଭେଦ, ଟାଇପ୍ସ ଅଫ୍ କିନସିପ୍ ଦେଖିଥିଲେ। ଆଜି ଆମେ ଦେଖିବା ଜ୍ଞାତିର ପ୍ରକାରଭେଦ, ଜ୍ଞାତିର ପ୍ରକାରଭେଦ, ଟାଇପ୍ସ ଅଫ୍ କିନ୍। ଶାରୀରିକ ଦୂରତାକୁ ନେଇ ଜ୍ଞାତି ବା ସମ୍ପର୍କୀୟମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ପ୍ରାଥମିକ ଜ୍ଞାତି, ଗୌଣ ଜ୍ଞାତି, ମଧ୍ୟମ ଜ୍ଞାତି କିମ୍ବା ଆଂଶିକ ଜ୍ଞାତି ଅର୍ଥାତ୍ ତୃତୀୟକ ଜ୍ଞାତି। ଫାର୍ଷ୍ଟ କ'ଣ ଅଛି ନା ପ୍ରାଥମିକ ଜ୍ଞାତି କ'ଣ? କେତେକ ଜ୍ଞାତି ଶାରୀରିକ ଦୃଷ୍ଟିରୁ ଖୁବ୍ ନିକଟତର ଏବଂ ପ୍ରତ୍ୟକ୍ଷ ଅଟନ୍ତି। ଯେଉଁ ଜ୍ଞାତିମାନେ ପରସ୍ପରର ଅତି ନିକଟରେ ଥାଆନ୍ତି, ସେମାନେ ମୁଖ୍ୟ ଜ୍ଞାତି ରୂପେ ପରିଚିତ ଅଟନ୍ତି। ଉଦାହରଣ ସ୍ୱରୂପ ବାପା ପୁଅ ହେଉଛନ୍ତି କ'ଣ ପ୍ରାଥମିକ ଜ୍ଞାତି, ଭାଇ ଭଉଣୀର ଭାଇ ଭଉଣୀ ହେଉଛନ୍ତି କ'ଣ ପ୍ରାଥମିକ ଜ୍ଞାତି, ସ୍ୱାମୀ ସ୍ତ୍ରୀ ପ୍ରଭୃତି ମୁଖ୍ୟ ଜ୍ଞାତିର ଅନ୍ତର୍ଭୁକ୍ତ ଅଟନ୍ତି। ଡକ୍ଟର ଏସ୍ ସି ଦୁବେ ଏହିପରି 8 ପ୍ରକାର ମୁଖ୍ୟ ଜ୍ଞାତି ଅଛନ୍ତି ବୋଲି ଦର୍ଶାଇଛନ୍ତି। ସ୍ୱାମୀ ସ୍ତ୍ରୀ, ପିତା ପୁତ୍ର, ପିତା କନ୍ୟା, ମାତା ପୁତ୍ର, ସାନ ବଡ଼ ଭ୍ରାତୃଗଣ, ସାନ ବଡ଼ ଭଉଣୀଗଣ ଏବଂ ଭାଇ ଭଉଣୀ ଏଥିରେ ଅନ୍ତର୍ଭୁକ୍ତ ଅଟନ୍ତି। ସେକେଣ୍ଡରେ କ'ଣ ଅଛି ନା ଗୌଣ ଜ୍ଞାତି କ'ଣ? ଗୌଣ ଜ୍ଞାତି ମାନେ ଆମର ପ୍ରାଥମିକ ଜ୍ଞାତି ସହ ସମ୍ପର୍କ ଭିତ୍ତିରେ ସଂଜ୍ଞାକୃତ ହୋଇଥାନ୍ତି। ଆମ ପ୍ରାଥମିକ ଜ୍ଞାତିର ପ୍ରାଥମିକ ଜ୍ଞାତିକୁ ଗୌଣ ଜ୍ଞାତି କୁହାଯାଏ। ଉଦାହରଣ ସ୍ୱରୂପ ବାପାଙ୍କର ଭାଇ ହେଉଛନ୍ତି କ'ଣ ଆମର ଗୌଣ ଜ୍ଞାତି, ଭଉଣୀର ସ୍ୱାମୀ ହେଉଛନ୍ତି କ'ଣ ଆମର ଗୌଣ ଜ୍ଞାତି, ମାଆଙ୍କର ଭାଇ ଅର୍ଥାତ୍ ମାମୁଁ ହେଉଛନ୍ତି କ'ଣ ଆମର ଗୌଣ ଜ୍ଞାତି ପ୍ରଭୃତି ଗୌଣ ଜ୍ଞାତି ରୂପେ ପରିଚିତ ଅଟନ୍ତି। ମୁର୍ଡଙ୍କ ମତରେ ଏହିପରି 33ଟି ପ୍ରକାର ଗୌଣ ଜ୍ଞାତି ଦେଖାଯାଇଥାନ୍ତି। ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚିନ୍ ଆସିପାରେ। ମୁର୍ଡଙ୍କ ମତରେ 33ଟି ଗୌଣ ଜ୍ଞାତି ଦେଖାଯାଇଥାନ୍ତି। ତାପରେ କ'ଣ ଅଛି ନା ମଧ୍ୟମ ବା ତୃତୀୟ ଜ୍ଞାତି ଅର୍ଥାତ୍ ଆଂଶିକ ଜ୍ଞାତି କ'ଣ? ଆମ୍ଭମାନଙ୍କର ପ୍ରାଥମିକ ଜ୍ଞାତିର ଗୌଣ ଜ୍ଞାତି ତୃତୀୟ ଜ୍ଞାତି ଭାବେ ପରିଚିତ ଅଟନ୍ତି। ଉଦାହରଣ ସ୍ୱରୂପ ସ୍ତ୍ରୀର ଭାଇର ସ୍ତ୍ରୀ କ'ଣ? ସ୍ତ୍ରୀର ଭାଇର ସ୍ତ୍ରୀ ହେଉଛନ୍ତି ଆମର କ'ଣ ତୃତୀୟ ଜ୍ଞାତି, କାରଣ ସ୍ତ୍ରୀର ଭାଇ ମୋର ଗୌଣ ଜ୍ଞାତି ଏବଂ ଶଳାର ସ୍ତ୍ରୀ ଶଳାର ମୁଖ୍ୟ ଜ୍ଞାତି ଅଟନ୍ତି। ସେଥିପାଇଁ କ'ଣ ସ୍ତ୍ରୀର ଭାଇର ସ୍ତ୍ରୀ ଆମର କ'ଣ ତୃତୀୟ ଜ୍ଞାତି। ସେହିପରି ସ୍ୱାମୀଙ୍କର ଭାଇଙ୍କର ସ୍ତ୍ରୀ ମୋର ଗୌଣ ଜ୍ଞାତି। କ'ଣ ସ୍ୱାମୀର ଭାଇଙ୍କର ସ୍ତ୍ରୀ ମୋର ଗୌଣ ଜ୍ଞାତି ରୂପେ ପରିଚିତ ଅଟନ୍ତି। ମୁର୍ଡଙ୍କ ମତରେ 151 ପ୍ରକାର ଗୌଣ ଜ୍ଞାତି ଦେଖାଯାଇଥାନ୍ତି।